ବଦଳିଯିବ 150 ବର୍ଷ ପୁରୁଣା ମାଲଗୋଦାମର ଠିକଣା। ସିଲଭର ସିଟିରୁ ଉଠିଯିବ ରାଜ୍ୟର ସବୁଠାରୁ ପୁରୁଣା ବ୍ୟବସାୟିକ ପ୍ରତିଷ୍ଠାନ। ଯାନବାହନ ଚଳାଚଳ, ଦୋକାନ ସଂଖ୍ୟା ବୃଦ୍ଧି ଓ ଡ୍ରେନେଜ୍ ଭଳି ମାଳମାଳ ସମସ୍ୟା ଘେରରେ ଥିବା ମାଲଗୋଦାମ ସ୍ଥାନାନ୍ତରଣ ନେଇ ନିଷ୍ପତ୍ତି ନେଇଛି ଚାମ୍ବର ଅଫ୍ କମର୍ସ। 100 ବଡ଼ ଗୋଦାମକୁ ଅନ୍ୟତ୍ର ସ୍ଥାନାନ୍ତରଣ ପାଇଁ ଯୋଜନା ହୋଇଛି। ଫୁଲନଖରାରୁ ମଙ୍ଗୁଳି ଭିତରେ ଏହାକୁ ସ୍ଥାନାନ୍ତରଣ କରାଯିବ। ଏନେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ମାଲଗୋଦାମ ପାଇଁ ଜମି ଦେବାକୁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେବାକୁ ସ୍ଥିର କରିଛି ବ୍ୟବସାୟୀ ସଂଘ। ଏହି ନିଷ୍ପତ୍ତିରେ ଖୁଚୁରା ବ୍ୟବସାୟୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ସମସ୍ୟା କ'ଣ? ଆମର ଗଳିଗୁଡ଼ା ସବୁ ବନ୍ଦ କରିଦେଲେଣି। ଯିଏ ଯେଉଁଠି ପାଉଛି କେବିନ୍ ପକାଉଛନ୍ତି। ଗଳିରେ ଟଲି ଯାଇପାରୁନି। ଯେଉଁଠି 2ଟା ଟ୍ରକ୍ ଯାଉଥିଲା, ସେଠି ଆଜ୍ଞା ଗୋଟେ ଟଲି ଯାଇପାରୁନି, ବୁଝିଲେ? ଏଇଟା ହେଉଛି ସମସ୍ୟା। ଆକୁ ବି ସମ୍ପ୍ରସାରଣ କରିହେବ ଯଦି ଆମେ ଚାହିଁବା। ଯଦି ଗଭର୍ଣ୍ଣମେଣ୍ଟର କିଛି ଆଖି ପଡ଼ିଲା, ପ୍ରଶାସନର ଆଖି ପଡ଼ିଲା, ଆମର ଡକରେ ସେଠି 25 ଏକର ଜାଗା ପଡ଼ିଛି, ବୁଝିଲେ? ଛୋଟ ଛୋଟ ଦୋକାନକୁ ସେତିକି ଆମେ ନେଇପାରିବା।
ଏଠି ଆମେ ବସିଲୁଣୁ 23 ବର୍ଷ ହେଲାଣି, ଆଉ ଗୋଦାମ ଅଲରେଡ଼ି 100 ବର୍ଷ 150 ବର୍ଷର ଗୋଦାମ ଏଇଟା। ଏଠି ଆସ୍ତେ ଆସ୍ତେ ବେପାର କମିଯାଉଛି। କ'ଣ ପାଇଁ ନା ମାଲଗୋଦାମର ସବୁ ଜିନିଷ ଆଭେଲେବୁଲ୍ ଚାରିଆଡ଼େ ହେଇଗଲାଣି GST ଲାଗୁ ହେଲା ପରେ। ଏଠି ବେପାର ଅବସ୍ଥା ଦିନକୁ ଦିନ କମୁଛି। ଆଉ ଯଦି ଏଠି ନିଷ୍ପତ୍ତି ନିଆଯାଇଛି ବଡ଼ ବଡ଼ ହୋଲସେଲର ପଳେଇବେ ସେପଟକୁ, ଏଠି ଆମେ ଖାଲି ରିଟେଲର ରହିଯିବୁ, ତାହେଲେ ବେପାରୀ ହୋଲସେଲର ଯେଉଁ ଡାଲି ଯିଏ ଗୋଟେ ବସ୍ତା କିଣିବ, ସେଠି ଗୁଆ 10 କିଲୋ ଆଉ ଜିରା 10 କିଲୋ ଏଠିକି ଆଉ ଆସିବ, ସେଠୁ ଆସିବ ଏପଟକୁ। ତେଣୁ ଗୋଟେ ଜାଗାରେ ଯଦି ସମସ୍ତେ ଆମେ ଯିବା ତାହେଲେ ଠିକ୍ ଅଛି, ନହେଲେ ଏଇଠି ଆମେ ସମସ୍ତେ ରହିବା। ଆଉ ଏଠି କେମିତି ଡ୍ରେନେଜ୍ ବ୍ୟବସ୍ଥା ମ୍ୟୁନିସିପାଲିଟି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଯେମିତି ପାଣି ଏଠି ନ ପଶେ, ସବୁ ପ୍ରକାର ସୁବିଧା ଦିଆହେବ। ତାପରେ ଯେଉଁ ରେଲୱେ ବାଲା ପ୍ରତିବର୍ଷ 15% ଲେଖା ବଢ଼େଇ ଚାଲିଛି, ଏଇଟା ଗୋଟେ ଦୃଢ଼ ଅତ୍ୟାଚାର ଚାଲିଛି ଆମ ସାଙ୍ଗରେ। ଅଲଗା ଜାଗାକୁ ଗଲେ ଅବିକା 10 ବର୍ଷ ଲାଗିବ ଆମକୁ ସେଟେଲ୍ ହେବା ପାଇଁ।
9 ଅଙ୍କ ଦୁର୍ଭିକ୍ଷ ପରେ ପରେ କଟକରେ ପ୍ରତିଷ୍ଠା ହୋଇଥିଲା ମାଲଗୋଦାମ। ସମୟକ୍ରମେ ଏବେ ସବୁ କିଛି ବଦଳିଛି। ସେବେର ପରିବେଶ ଓ ଏବେ ମଧ୍ୟରେ ଆକାଶ ପାତାଳ ଫରକ। ସହରର ମୁଖ୍ୟ ରେଳଲାଇନ କଡ଼ରେ 60 ଏକର ଜମିରେ ଏହି ବ୍ୟବସାୟିକ ପ୍ରତିଷ୍ଠାନ ସ୍ଥାପନ କରାଯାଇଥିଲା। ଆରମ୍ଭରୁ ହାତଗଣତି ଗୋଦାମ ଓ ଦୋକାନ ଥିଲା, ମାତ୍ର ଏବେ ଗୋଦାମ ଓ ଖୁଚୁରା ଦୋକାନୀଙ୍କୁ ମିଶାଇ ପ୍ରାୟ 780ରେ ପହଞ୍ଚିଲାଣି। ଦିନକୁ ପ୍ରାୟ 20 କୋଟି ଟଙ୍କାର କାରବାର ହେଉଛି। 4000 ଲୋକ ଚଳପ୍ରଚଳ ହେଉଛନ୍ତି। ବାହାର ରାଜ୍ୟରୁ ପ୍ରାୟ 50 ଟ୍ରକ୍ ଏଠାରେ ଲାଗୁଛି। ମାଲଗୋଦାମର କଳେବର ତ ଦୂରରେ ଥାଉ, ଏଠାରେ ଯାବତୀୟ ସମସ୍ୟା ରହିଛି। ଦୋକାନ ସଂଖ୍ୟା ବଢ଼ିବାରୁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଡ୍ରେନେଜ୍ ସମସ୍ୟା ଥିବାରୁ ବର୍ଷାଦିନେ ଖାଦ୍ୟ ସାମଗ୍ରୀ ନଷ୍ଟ ହେଉଛି। ସମସ୍ୟାରୁ ମୁକୁଳିବାକୁ ମାଲଗୋଦାମର ବଡ଼ ବଡ଼ ଦୋକାନକୁ ଅନ୍ୟତ୍ର ସ୍ଥାନାନ୍ତରଣ କରିବାକୁ ନିଷ୍ପତ୍ତି ହୋଇଛି। ସେପଟେ ଯଦି ବଡ଼ ବଡ଼ ଦୋକାନ ଏଠାରୁ ଉଠିଯାଏ, ତେବେ ଖୁଚୁରା ବ୍ୟବସାୟୀ କ୍ଷତି ସହିବେ। ମାଲଗୋଦାମକୁ ସ୍ଥାନାନ୍ତରଣ ନକରି ସମସ୍ୟାର ସମାଧାନ କରିବାକୁ ଦାବି ହୋଇଛି।
ଏତେ ୱାଇଡ୍ ରୋଡ଼ ନାହିଁ ମାଲଗୋଦାମରେ, ଏ ଗାଡ଼ି ଯାଇ ଗୋଦାମରେ ଡାଇରେକ୍ଟ ଲାଗିବ। ତେଣୁ ଏଇଟା ପାର୍କିଂରେ ଲାଗୁଛି। ପାର୍କିଂରୁ ଟଲିରେ ଆସିଲା ବେଳକୁ ଭଡ଼ା ବି ପଡ଼ିଯାଉଛି, ଲୋଡ଼ିଂ ଅନଲୋଡ଼ିଂ ପଡ଼ୁଛି। ତେଣୁ ଆମେ ଦେଖୁଛୁ ହାରାହାରି 40ରୁ 50 ଟଙ୍କା ପର କୁଇଣ୍ଟାଲ ଆମକୁ ଅଧିକା ପଡ଼ିଯାଉଛି ମାଲ ଆଣିବାରେ। ଯେ ବର୍ଷା ହେଲା ମାନେ ଆମର 4-5 ଲକ୍ଷ ଟଙ୍କାର ମିନିମମ୍ଟା ନଷ୍ଟ ହେବା କଥା ହେଉଛି। ଆମେ ଆଉ କହୁନୁ ବି, ମ୍ୟୁନିସିପାଲିଟି କହୁନୁ କି କାହାକୁ ବି ଆଉ କହୁନୁ, କାହିଁକି ବାରମ୍ବାର କହି କହି ଥକିଗଲୁଣୁ। ଆର କୌଣସି ପ୍ରତିକାର ହେଉନି। ନାଇଁ, ରିଟେଲ୍ ତ ଯେଉଁ ଅଛନ୍ତି ସିଏ ରହିବେ, ଯେଉଁମାନେ ଖୁଚୁରା ବ୍ୟବସାୟ ଅଛି, କିନ୍ତୁ ହୋଲସେଲିଂ ଯେଉଁଛି, ହୋଲସେଲିଂ ସେମି ହୋଲସେଲିଂ କିଛି ଅଛି, ଏମିତି ହେଲେ ମ୍ୟାକ୍ସିମମ୍ 200ରୁ 250 ବ୍ୟବସାୟୀ ଯିବେ ସେଠି।
150 ବର୍ଷ ତଳର ମାଲଗୋଦାମ ଠିକଣା ବଦଳିବାକୁ ଯାଉଛି। ମାଲଗୋଦାମ ଅନ୍ୟତ୍ର ସ୍ଥାନାନ୍ତରଣ ହେଲେ ଏହାର ପ୍ରଭାବ ଅର୍ଥନୀତି ଉପରେ ପଡ଼ିବା ନେଇ ଆଶଙ୍କା ରହିଛି। କଟକରୁ ନାରାୟଣ ସାହୁଙ୍କ ରିପୋର୍ଟ, ଇଟିଭି ଭାରତ।